ସପ୍ତମ ଶ୍ରେଣୀ କାର୍ଯ୍ୟଫର୍ଦ୍ଦ 15, ବିଷୟ ହେଲା ତଟିନୀର ଖେଦ, ଲେଖକ ଡକ୍ଟର ମହେଶ୍ୱର ମହାନ୍ତି। ତ ପିଲାମାନେ, ଆମେ ଆଜି କାର୍ଯ୍ୟଫର୍ଦ୍ଦ 15 କରିବା। ଆମେ 1ରୁ ଆସିକି 15ରେ ପହଞ୍ଚିଲେଣି। ଯଦି ତୁମେ ପୂର୍ବ ଭିଡ଼ିଓ ଗୁଡ଼ିକ କିଛି ବି ମିସ୍ କରିଛ, ଦେଖିପାରି ନାହଁ, ତାହେଲେ ତୁମର ସୁବିଧା ପାଇଁ ମୁଁ ଗୋଟେ ପ୍ଲେଲିଷ୍ଟ ବନେଇ ଦେଇଛି। ପ୍ଲେଲିଷ୍ଟର ନାଁ ହେଉଛି ଶିକ୍ଷଣ ଅଭିବୃଦ୍ଧି କାର୍ଯ୍ୟକ୍ରମ ସପ୍ତମ ଶ୍ରେଣୀ। ହେଲା ତ ସେଥିରେ କେବଳ ଭାଷା ନୁହଁ, ଭାଷା ସହିତ ଇଂଲିଶ ଆଉ ମ୍ୟାଥର ମଧ୍ୟ ଭିଡ଼ିଓ ଅପଲୋଡ଼ ହେଉଛି। ତେଣୁ ତୁମର ସବୁ ସୁବିଧା ପାଇଁ ମୁଁ ପ୍ଲେଲିଷ୍ଟଟେ ବନେଇ ଦେଇଛି। ତ ଫଟାଫଟ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ସବୁ ଭିଡ଼ିଓ ଗୁଡ଼ିକୁ ଆରାମସେ ଦେଖିନିଅ, ଭଲ ଭାବରେ ବୁଝି ବୁଝି। ହେଲା ତ ଆଜି କରିବା ଆମେ ଶିକ୍ଷଣ କାର୍ଯ୍ୟ 1ରେ କ'ଣ ଦେଇଛି ନା, ଆସିଲାରେ ଆସିଲା ବରଷା ଯେ ଆସିଲା, କଳା କଳା ବାଦଲ ଆକାଶରେ ଭାସିଲା, ସାତରଙ୍ଗୀ ଇନ୍ଦ୍ରଧନୁ ଆକାଶରେ ଉଠିଲା, କେତେ କେତେ ନୂଆ ଛବି ବରଷା ଯେ ଆଙ୍କିଲା, ଶୀତଳ ଯେ କରି ଧରା ବରଷା ଯେ ଆସିଲା, ବରଷାକୁ ଦେଖି ଦେଖ ମୟୂର ଯେ ନାଚିଲା, ମୟୂରର ନାଚ ସାଥେ ଜନମନ ମୋହିଲା, ଶୀତଳ ଯେ କରି ଧରା ବରଷା ଯେ ଆସିଲା, ଆନନ୍ଦର ଜୁଆର ଯେ ଆମ ମନେ ଉଠିଲା, ବରଷାର ସାଥେ ସାଥେ ବିଲମାଳ ହସିଲା, କଅଁଳିଆ ଲତାପତ୍ରେ ଧରଣୀ ଯେ ପୂରିଲା, ଆସିଲାରେ ଆସିଲା ବରଷା ଯେ ଆସିଲା। ତ ଯେତେବେଳେ ବର୍ଷା ଋତୁ ଆସୁଛି, ବର୍ଷା ହେଉଛି, ଆକାଶରେ କଳା କଳା ବାଦଲ ଦେଖାହେଉଛି, ଆଉ ବର୍ଷା ହେବା ସମୟରେ ସାତରଙ୍ଗୀର ଇନ୍ଦ୍ରଧନୁ ଆକାଶରେ ଦେଖାଯାଉଛି। କେତେବେଳେ ଯେତେବେଳେ ବର୍ଷା ଆସୁଛି କେତେ ସୁନ୍ଦର ହେଇଯାଉଛି ଆମ ଧରା ପୃଥିବୀ ପୃଷ୍ଠ। ତ ଶୀତ ଲାଗୁଛି ଯେତେବେଳେ ଜୋରେ ଖରା ଗରମ ପରେ ଯେତେବେଳେ ବର୍ଷା ହେଉଛି ତ ଶୀତ ଆସୁଛି, ଶୀତ ଲାଗୁଛି, ଆମକୁ ଥଣ୍ଡା ଲାଗୁଛି। ବର୍ଷାକୁ ଦେଖିକିରି ମୟୂର ବି ନାଚୁଛି, ମୟୂରର ନାଚ ଦେଖିକିରି ଲୋକମାନଙ୍କର ମନ ମଧ୍ୟ ଖୁସି ହେଇଯାଉଛି। ତ ସମସ୍ତଙ୍କ ମନରେ ଆନନ୍ଦର ଜୁଆର ଖେଳିଯାଉଛି। ତ ଏଇ ଯେଉଁ ବର୍ଷା ଆସିଲେ କ'ଣ ହେଉଛି ନା, ଗଛ ଲତାରେ ସବୁ ପତ୍ର କଅଁଳୁଛି, ତେଣୁ ପୁରା ଧରଣୀ ରାଣୀ ସୁନ୍ଦର ଦେଖାଯାଉଛି, ସବୁଜ ସବୁଜ ଚାରିଆଡ଼େ ଦେଖାଯାଉଛି। ତେଣୁ ବର୍ଷା ଋତୁର ଏଠି ବର୍ଣ୍ଣନା କରାଯାଇଛି। ତ ଆମେ କବିତାଟିକୁ ପଢ଼ିଲେ ଶିକ୍ଷଣ କାର୍ଯ୍ୟ 1ରେ। ତ ଏବେ ନେକ୍ସଟ ପେଜରେ ଦେଖିବା ଆମକୁ କ'ଣ କ୍ୱେଶ୍ଚିନ୍ ଦେଇଛି ଶିକ୍ଷଣ କାର୍ଯ୍ୟ 2ରେ। ଶିକ୍ଷଣ କାର୍ଯ୍ୟ 2 କହିଛି, କବିତାଟିକୁ ପଢ଼ି ଆସ, ତଳେ ଥିବା ପ୍ରଶ୍ନର ଉତ୍ତର ତିଆରି କରିବା। ଆଚ୍ଛା, ତମକୁ ସବୁବେଳେ ପ୍ରଶ୍ନ ଦେଇଥାଏ, ତମେ ତାର ଉତ୍ତର ଲେଖ। ଏଠି ଉତ୍ତର ଦେଇଛି, ଆମକୁ ପ୍ରଶ୍ନ ତିଆରି କରିବାକୁ କହିଛି। ତ କ'ଣ ପ୍ରଶ୍ନ ଉତ୍ତର ଦେଇଛି ନା, କଳା କଳା ବାଦଲ ଆକାଶରେ କେତେବେଳେ ଦେଖାଯାଏ? ସରି, ପ୍ରଶ୍ନର ଉତ୍ତର ତିଆରି କରିବା। ଆଚ୍ଛା, ଠିକ୍ ଅଛି। ତ କଳା କଳା ବାଦଲ ଆକାଶରେ କେତେବେଳେ ଦେଖାଯାଏ ନା ବର୍ଷା ଦିନେ। ତ ଉତ୍ତର ଆମେ ଲେଖିବା, ବର୍ଷା ଦିନେ କଳା କଳା ବାଦଲ, ବର୍ଷା ଦିନେ କଳା କଳା ବାଦଲ ଆକାଶରେ ଦେଖାଯାଏ। ତ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ ଯଦି ଏପର୍ଯ୍ୟନ୍ତ କରିନାହଁ, ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅ। ଇନ୍ଦ୍ରଧନୁରେ କେତୋଟି ରଙ୍ଗ ଥାଏ? ଇନ୍ଦ୍ରଧନୁରେ 7ଟି ରଙ୍ଗ ଥାଏ। ଇନ୍ଦ୍ରଧନୁରେ 7ଟି ରଙ୍ଗ ଥାଏ। ବରଷାକୁ ଦେଖି କିଏ ନାଚିଲା? ବରଷାକୁ ଦେଖି ମୟୂର ନାଚିଲା। ମୟୂର ନାଚିଲା। ବରଷା ସାଥିରେ କିଏ ହସିଲା? ନା ବରଷା ସାଥିରେ ବିଲମାଳ ହସିଲା। ହେଲା, ତ ଶିକ୍ଷଣ କାର୍ଯ୍ୟ 2 ସରିଗଲା। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3, ବରଷା ଆମ ପାଇଁ କେତେ ଆବଶ୍ୟକ ଦୁଇ ଧାଡ଼ିରେ ଲେଖିବା। ଆଚ୍ଛା, ତ ବର୍ଷା ଗ୍ରୀଷ୍ମ ପ୍ରକୋପରୁ ଏ ପୃଥିବୀକୁ ଶୀତଳ କରେ, ଶୀତଳ କରେ।
କୃଷକ ବର୍ଷା ଆସିଲେ ଚାଷ କାର୍ଯ୍ୟ ଆରମ୍ଭ କରେ। ହେଲା, ତ ଆମକୁ ଦୁଇ ଧାଡ଼ି ଲେଖିବା ପାଇଁ କହିଛି, ତ ଦୁଇ ଧାଡ଼ି ମୁଁ ଲେଖିଦେଲି। ନେକ୍ସଟ ଶିକ୍ଷଣ କାର୍ଯ୍ୟ 4 କହିଛି, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଭିନ୍ନ ଅର୍ଥବୋଧକ ଶବ୍ଦକୁ ମନ୍ଦାର ଫୁଲର ପାଖୁଡ଼ାରେ ଲେଖିବା। ଆଚ୍ଛା, ତଟିନୀ, ନଦୀ, ନଈ, ସମୁଦ୍ର, ଆ ଭିତରୁ ଅଲଗା କିଏ ହେବ? ତଟିନୀ, ନଦୀ, ନଈ, ଏମାନେ ହେଲେ ନଈର ଅନ୍ୟ ନାମ। ନଈ, ନଦୀ, ତଟିନୀ ସବୁ ଏକ, ଗୋଟିଏ, କିନ୍ତୁ ସମୁଦ୍ର ହେଉଛି ଅଲଗା। ତ ଏଇଠି ଆମେ ଲେଖିଦେବା ମନ୍ଦାର ଫୁଲ ଭିତରେ ମୁଁ କହିଛି ଲେଖିବାକୁ, ତ ସମୁଦ୍ର। ନେକ୍ସଟ ବିହଗ, ପକ୍ଷୀ, ବିହଙ୍ଗ, ନଭ, ତା ଭିତରୁ ଅଲଗା କିଏ ନା ବିହଗ, ପକ୍ଷୀ, ବିହଙ୍ଗ, ଏମାନେ ଏକ। ପକ୍ଷୀର ଅନ୍ୟ ନାମ ବିହଙ୍ଗ, ବିହଗ, ଆଉ ନଭଟି ଅଲଗା। ନଭ କ'ଣ ନା ଆକାଶ, ତ ଏଠି ଲେଖିଦେବା ନଭ। ତାପରେ ହେଲା ଆକାଶ, ଅମ୍ବର, ବାଦଲ, ଗଗନ। ଆକାଶ, ଅମ୍ବର, ଗଗନ, ଏମାନେ ଆକାଶର ଅନ୍ୟ ନାମ ହେଲା, କିନ୍ତୁ ବାଦଲଟି ଅଲଗା, ତ ଗରେ ହେଲା ବାଦଲ। ହେଇଗଲା। ଏଥିସହିତ ଶିକ୍ଷଣ କାର୍ଯ୍ୟ 4 ସରିଗଲା, ଆଉ କାର୍ଯ୍ୟଫର୍ଦ୍ଦ 15 ତଟିନୀର ଖେଦ ମଧ୍ୟ ସରିଗଲା। ତ ଯିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଟିକେ କରିନିଅ, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ତ ଫଟାଫଟ ସବସ୍କ୍ରାଇବ୍ କରିଦିଅ। ତା ସହିତ ବର୍ଣ୍ଣାଳୀର ମଧ୍ୟ ସବୁ ଭିଡ଼ିଓ ଅପଲୋଡ଼ ହେଉଛି, ସେଗୁଡ଼ିକ ମଧ୍ୟ ତୁମେ ଏଇ ଚ୍ୟାନେଲରୁ ହିଁ ପାଇଯିବ। ଠିକ୍ ଅଛି, ତ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦେଇଥାଅ, ଯେତେବେଳେ ବି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ ଦେଖିନେବ। ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then bye, take care and keep learning.